Friends, good morning, welcome to our channel Rocky Chuchu. ଆଜି ହେଉଛି ପବିତ୍ର ମହାଅଷ୍ଟମୀ। ମହାଅଷ୍ଟମୀରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏମିତି ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଏ ଶାଢ଼ୀ ମୋ ପାଇଁକିନା ରକ୍ ନେଇକିନା ଆସିଛନ୍ତି, କହିଥିଲେ ଦୁର୍ଗାଷ୍ଟମୀରେ ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଆଜି ପିନ୍ଧେଇଛି। ଆଉ ଚାଲନ୍ତୁ, ଆଜି ହେଉଛି ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲ୍ ଡେ, କାହିଁକିନା ଆଜି ହେଉଛି ଆମ ମାଆଙ୍କର ବର୍ଥଡ଼େ। ମା' ତ ଅଲରେଡ଼ି ନୂଆ ଶାଢ଼ୀ ପିନ୍ଧି ସବୁ କରିକିନା ସେ ତାଙ୍କର ବାହାରେ ବସିଛନ୍ତି। ଆଉ ମୁଁ ଏବେ ଯାଉଛି ପିହୁକୁ କ'ଣ କରିବି ନା ଗାଧେଇ ଦେବି। ତାପରେ ଆଜିର ଡେରେ ମୁଁ କ'ଣ କ'ଣ କରୁଛି ଆଉ କେମିତି ଆମ ମାଆଙ୍କ ବର୍ଥଡ଼େ ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏମିତି ମୋ ଚ୍ୟାନେଲରେ କନେକ୍ଟ ହେଇକିନା ଥାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକିନା ମୋ ଚ୍ୟାନେଲକୁ ଆଗକୁ ନେବେ। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଡେ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଆମେ ଯିବା ପିହୁ ମ୍ୟାଡ଼ାମକୁ ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ପିନ୍ଧେଇଦେବା, ତାପରେ କାମ କରିବା।
ଆମର ରେଡି ହେଇଗଲା ରେ। କୁଆଡ଼େ ଯିବ? ଦଶହରା ଦେଖିବାକୁ କିଏ ଯିବ? ମୋ ସାଙ୍ଗେ ଯିବୁ? ଆଉ କାହା ସାଙ୍ଗରେ? ଚାଲ। ଓ ସୁନୁ ମାମା ଲୁଗା ପିନ୍ଧନି କହ, ମୁଁ ବି ରେଡି। ତୋ ଚଷମା ଆଇଲୁନି ତ? ଚଷମା ନେ। କିଏ ଆସିବୁ? ଆ ଆ ଆ, ଚାଲ ଚାଲ, ଟିକେ ଦେଖେଇ ଆସିବୁ, ଚାଲ। ଯାଉଛି କହ, ଦଶହରା ଖର୍ଚ୍ଚ ଦିଅ।
ମୋ ମନୁ ସର୍ବଜିତା ଆଉ ସେ ଆଜି ବି ଜିତି।
ବନ୍ଧୁ ବାବାକୁ କହିଦେ।
ଫାଇନାଲି ଏବେ ଆସିକିନା ରୋଷେଇ ଘରେ, ଏବେ ରୋଷେଇ ଷ୍ଟାର୍ଟ ହେବ। ଏବେ ମୁଁ କ'ଣ କରିଛି ନା ପାଣି ପୁରଉଛି, ପାଣିଟା ଗରମ କରି ଭାତଟା କରିବା। ଆଜି କ'ଣ କରିବା? ଏଠି ପରିବା ବି କାଟା ହେଇକି ରଖିଦେଲିଣି। ଏଠି ପରିବା କଟା ହେଇଗଲାଣି, ପରିବାପତ୍ର ସବୁ କଟାକଟି ସରିଗଲାଣି। ଏବେ ଆମେ କ'ଣ କରିବା ନା ପାଣି ଗରମ କରିବା, ତା ସହିତ ପନିରକୁ ଛାଣିବା। ଆଜି ମୁଁ କରୁଛି ଭେଜ୍ ବିରିୟାନୀ, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ଆଉ ଅଲରେଡ଼ି ତ ମୁଁ ଚ୍ୟାନେଲରେ ଭେଜ୍ ବିରିୟାନୀ ରେସିପି ସେୟାର କରିଦେଇଛି, ଅଳ୍ପ ଟିକେ ଟିକେ ଖାଲି ସେୟାର କରିଦେବି। ଏବେ ଚାଲନ୍ତୁ ଭାତ ବସେଇବା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ କାମ ଧାମ ସାରିକିନା ତ ଅଲରେଡ଼ି ମୁଁ ଶୋଇପଡ଼ିଥିଲି ଟିକେ। ପିହୁ ଆସିଲା ବୁଲି ବୁଲିକିନା, ତ ସେଥିପାଇଁ ସିଏ ତାକୁ ନିଦ ଲାଗିଲା ଆଉ ସିଏ ଶୋଇଲା। ତ ସେଠି ଆଉ ଭିଡ଼ିଓ ବନେଇବା ଅସମ୍ଭବ, ତେଣୁକରି ଆମେ ଶୋଇପଡ଼ିଥିଲୁ ସମସ୍ତେ ଲଞ୍ଚ କରିକିନା। ଏବେ ତ ଆସିକି ଇଭିନିଂ ହେଇଗଲାଣି। ମୁଁ ଚାହା କରିକିନା ଅଲରେଡ଼ି ଦେଇ ସାରିଲିଣି। ଏବେର ଟାଇମ୍ ହେଉଛି କ'ଣ ନା ଡିନର୍ ବନେଇବା। ଡିନର୍ ବନେଇବା, ତାପରେ ଆଜିର ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର। ଚ୍ୟାନେଲରେ କନେକ୍ଟ ହେଇଥାନ୍ତୁ, ଦେଖିବେ ଯେ କେମିତି କ'ଣ ବର୍ଥଡ଼େ ସେଲିବ୍ରେଟ୍ ହେଉଛି, କ'ଣ ହେଉଛି।
ରକ୍ ନାହାନ୍ତି, ଗୋଦାମ ଯାଇଛନ୍ତି। ଆଉ ଯେହେତୁ ଗୋଦାମ ଟିକେ ଦଶହରାରେ ଭିଡ଼ ରହୁଛି, ସେଥିପାଇଁକିନା ସେ ଟିକେ ଘରେ ରହିପାରୁନାହାନ୍ତି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ। ବାସ୍, ବର୍ଥଡ଼େ ସେଲିବ୍ରେଟ୍ କେମିତି ହେଉଛି, କ'ଣ ହେଉଛି, ସେଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆମେ ଚାଲିଲୁ ତିନି ଜଣ ସୋମ ଭାଇକି ଦେଖିବାକୁ। ମା କୁଆଡ଼େ ଗଲେ ଭାରି? ସାଙ୍ଗମାନେ, ଅବିକା ଘରକୁ ଆସିକି ପହଞ୍ଚିଲି। ଆମ ଘରକୁ ଯାଇଥିଲି। ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ସୋମୁର। ଆକ୍ସିଡେଣ୍ଟ କ'ଣ, ସିଏ ଗୋଟେ ମଦୁଆ ଆସିକି ତା ଗାଡ଼ି ପିଟି ଦେଇ ତା ଗୋଡ଼ ଫୋଡ଼ ସବୁ ମାଡ଼ ହେଇଯାଇ। ତାକୁ ଦେଖିବାକୁ ଯାଇଥିଲି। ଆଉ ପାଖରେ ଥାଇକିନା ଯଦି ନ ଯିବି, ମୋ ମନ ଟୋଟାଲି ବି ଭଲ ଲାଗିବନି। ସେଥିପାଇଁ ପଳେଇଥିଲି ତାକୁ ଦେଖିବା ପାଇଁ। ଆସିଲି। ଏତିକି ଖାଲି ଏମାନେ ଏମିତି ହେଉଛନ୍ତି ମଦ ପିଇକିନା। କାହିଁ ମଦ ପିଇକିନା ମାନେ ଏମିତି ଗାଡ଼ି ଚଲାଉଛ? କାହିଁ ମାଡ଼ ନିଜେ ଖାଉଛ ଖାଉଛ, ତା ସହିତ ଆଉ ଜଣଙ୍କୁ ବି ଇନଜର୍ଡ଼ କରୁଛ? ଏଇଟା କ'ଣ ଠିକ୍? କାହିଁ ବେକାର ସେଗୁଡ଼ା ମଦ ପିଉଛନ୍ତି ଏମିତି? ମାନେ ଏତେ ବିରକ୍ତ ଲାଗୁଛି ତାକୁ ଦେଖିଲା ବେଳକୁ। ତା ସବୁ ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ଦେଖିକି ମୋ ମନ ପୁରା ଏତେ ଦୁଃଖ ହେଲା, ମା ବାଧ୍ୟ ହେଇକିନା ପଳେଇ ଆସିଲି। କାରଣ ପିହୁ ବି ଯାଇଥିଲା ଯେ, ହେଲେ ପିହୁ ପଳେଇ ଆସିଥିଲା। ଆଉ କିଛି ସମୟ ପରେ ଆସିଥାନ୍ତି, ହେଲେ ଆସିଲେ ରୋଷେଇ ହେବ, ସେଥିପାଇଁକିନା ମୁଁ ପଳେଇ ଆସିଲି। ତାପରେ ବି ଆଜି ମାଆଙ୍କର ବର୍ଥଡ଼େ, ସେଥିପାଇଁକିନା ମୁଁ ଆସିଲି ଭାଇ। ଆଉ କେତେବେଳେ ପଛରେ ଯିବି ତାକୁ ଦେଖିବା ପାଇଁ। ଦୟାକରି ଆଉ ଏମିତି ମଦ ପିଅନ୍ତୁନି କେହି କି ଏମିତି ଆଉ ମାନେ ଗାଡ଼ି ଚଲାନ୍ତୁନି। କାହା ଜୀବନକୁ ବିପଦରେ ପକେଇକିନା ଏମିତି ଗାଡ଼ି ଚଲେଇକିନା ଏମିତି ଡହରାଙ୍କ ଭଳିଆ ମାନେ ହେବାଟା ଠିକ୍ ନୁହଁ। ଆଉ ମା, ମୁଁ, ମଝିଆଣୀ ମା, ଆମେ ତିନି ଜଣ ଯାଇଥିଲୁ ତାକୁ ଦେଖିବା ପାଇଁ। ଦେଖିକିନା ଆସିଲୁ, ଟିକେ ଭଲ ଲାଗୁଛି ଏବେ। ଦେଖିଲି ଯେ ତାର ଏତେ କିଛି ନାହିଁ, ଖାଲି ଗୋଡ଼ଟା ଫୁଲି ଯାଇଛି, ହାତ ଗୋଡ଼ ସବୁ ଖଣ୍ଡିଆ ହେଇଛି। ଡକ୍ଟର ପାଖକୁ ଯାଇ ମେଡ଼ିସିନ ନେଇକିନା ଆସିଲା, ତାପରେ ମୁଁ ଘରକୁ ଆସିଲି। ଚାଲନ୍ତୁ, ଏକାଥରେ ସେଲିବ୍ରେସନ୍ ଟାଇମ୍ରେ ଏକାଥରେ ମୁଁ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଆଗେ ରୋଷେଇ ଡିନର୍ଟା କରିଦିଏ। ଡିନର୍ ତ ମୁଁ ଅଲରେଡ଼ି ମୋ ଯା ପନିର କରିଦେଇଛି, ଯାଉଛି ରୁଟିଟା କରିଦେବୁ। ତାପରେ କେକ୍ ଫେକ୍ କଟା ହେଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେବ, ଚାଲନ୍ତୁ କେକ୍ କାଟିବା।